ମୋର ପରିଚୟ, ମୁଁ ଶ୍ରୀ ଲୋକନାଥ ବେହେରା, ସଭାପତି, ରାଧାକୃଷ୍ଣ ସାହିତ୍ୟ ସଂସଦ, ରେଙ୍ଗାଳବେଡ଼ା, ଦେବଗଡ଼। ମୋର କବିତାର ଶୀର୍ଷକ ବସନ୍ତ ଆଗମନୀ। ବସନ୍ତ ଆଗମ ହୋଇଲାଣି, ଗଛରୁ ପତର ଝଡ଼ିଲାଣି, ଶ୍ୟାମଳ ପଲ୍ଲବେ ମଣ୍ଡି କଳେବର ଖିଲି ଖିଲି ହସ ହସିଲାଣି, ଖିଲି ଖିଲି ହସ ହସିଲାଣି, ବସନ୍ତ ଆଗମ ହୋଇଲାଣି। ଶୀତ କୋପ ଆଜି ଥମିଲାଣି, ଗ୍ରୀଷ୍ମ କୋପ ଆଜି ଜାଗିଲାଣି, ଚୈତ୍ୟ ଡାଳେ ଆଜି ବଉଳର ଫୁଲ ବିକଶି ବାସନା ବୁଣିଲାଣି, ବସନ୍ତ ଆଗମ ହୋଇଲାଣି। ସୁନେଲି ରଙ୍ଗେ ହସେ ସରିଷ, ପରିବେଶ କରିଣ ସୁବେଶ, ତପନ କିରଣ ପଡ଼ି ଟିକି ପୁଷ୍ପେ, ପ୍ରକୃତି ସାଜିଛି ସୁନାରାଣୀ, ବସନ୍ତ ଆଗମ ହୋଇଲାଣି। କେତେ ଗଛରେ ଆଜି ବଉଳ, ମହୁମାଛି ଗଣ ହୋଇ ମେଳ, ଚୁମ୍ବନ୍ତି ମଧୁକୁ ଏ ଫୁଲୁ ସେ ଫୁଲୁ, ପ୍ରେମ ଭରେ ବଜାଇ ରାଗିଣୀ, ବସନ୍ତ ଆଗମ ହୋଇଲାଣି। ଗିଲିରା ହସଇ ଖିଲି ଖିଲି, ସମୀରରେ ଦୋଳି ଖେଳ ଖେଳି, ଧାତୁକି ଅବିର ହାତେ ଧରି ତାର, ଜନସମୁଦ୍ରକୁ ଡାକିଲାଣି, ବସନ୍ତ ଆଗମ ହୋଇଲାଣି। ବସନ୍ତେ ବସନ୍ତ ଅବିର ଧରି, ବସନ୍ତ ପଞ୍ଚମୀ ପରବେ ମିଳି, ଜଗତରେ ନାନା ଖେଳ ଖେଳିବାକୁ ସଜବାଜ ହୋଇ ଆସିଲେଣି, ବସନ୍ତ ଆଗମ ହୋଇଲାଣି। ଚାଷୀ ଆଜି ହସ ହସିଲାଣି, ବିଲରେ ନାନା ବିହନ ବୁଣି, ବାଇଗଣ କୋବି ପାତଲ ଘଣ୍ଟାରେ ବଜାର ଜମକ ଜମିଲାଣି, ବସନ୍ତ ଆଗମ ହୋଇଲାଣି। ନଦୀ ନାଳ ଜଳ ଶୁଖିଲାଣି, କାଚଧାର ପାଣି ଦିଶିଲାଣି, କୂଳରେ ବିକଶି ଧାତୁକି ତିଳେଇ ମୁଲୁ ମୁଲୁ ହସ ହସିଲେଣି, ବସନ୍ତ ଆଗମ ହୋଇଲାଣି। ସଜ ହେଉଛି ପଳାଶ କଢ଼ି, କେତେ ଦିନ ପରେ ତେଜ ଭିଡ଼ି, ଲୋହିତ ରଙ୍ଗରେ ମଣ୍ଡି କଳେବର ମଣିଷ ମନକୁ ନେବ କିଣି, ବସନ୍ତ ଆଗମ ହୋଇଲାଣି। ଋତୁ ମଧ୍ୟେ ରାଜା ଏ ବସନ୍ତ, ନାହିଁ ଶୀତ ଆଉ ତାପ କୋପ, ସଭାର ପସରା ଏ ଋତୁରେ ଭରା, ଜନମାନସକୁ ନେବ କିଣି, ବସନ୍ତ ଆଗମ ହୋଇଲାଣି, ବସନ୍ତ ଆଗମ ହୋଇଲାଣି, ବସନ୍ତ ଆଗମ ହୋଇଲାଣି। ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର।